ଏକଦା ଦକ୍ଷିଣ ଭାରତର ସୁସଜ୍ଜିତ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏକ ସୁଦୂର ଗାଁରେ ଲୀଲା ନାମକ ଜଣେ ଯୁବତୀ ବାସ କରୁଥିଲେ। ଲୀଲା ତାଙ୍କର ଦୟା, ବୁଦ୍ଧି ଏବଂ ଅଦମ୍ୟ ସାହସ ପାଇଁ ଗାଁରେ ଜଣାଶୁଣା। ତାଙ୍କ ପରିବାର ଗରିବ ଥିଲେ, କିନ୍ତୁ ସେମାନେ ସେମାନଙ୍କର ସରଳ ଜୀବନ ସନ୍ତୁଷ୍ଟ ହୋଇ ପ୍ରକୃତିର ସୌନ୍ଦର୍ଯ୍ୟରେ ଆନନ୍ଦ ପାଇଲେ। ଦିନେ ଲୀଲା ଜଙ୍ଗଲରେ କାଠ ସଂଗ୍ରହ କରୁଥିବା ବେଳେ ସେ ନାଗମଣି ନାମର ଜଣାଶୁଣା ଏକ ପ୍ରାଚୀନ ଅଳଙ୍କାର ସାପ ଆକୃତିର ପେଣ୍ଡାଲ ଉପରେ ପଡ଼ିଥିଲେ। ପେଣ୍ଡାଲଟି ଚମକୁଥିବା ଏମରାଲ୍ଡରେ ତିଆରି ହୋଇଥିଲା ଏବଂ ଏହା ଏକ ରହସ୍ୟମୟ ଅନନ୍ୟ ଆଲୋକ ପରି ଦେଖାଯାଉଥିଲା। କଳାକୃତି ସହିତ ଏକ ଅବିସ୍ମରଣୀୟ ସଂଯୋଗ ଅନୁଭବ କରି ଲୀନାଙ୍କ ହୃଦୟ, ସେ ତାଙ୍କ ହାତରେ ନାଗମଣିକୁ ଧରିଥିବା ବେଳେ ଏକ କୋମଳ ସୁମଧୁର ସ୍ୱର ତାଙ୍କ କାନରେ ଫୁସ୍ଫୁସ୍ କରି କହିଲା, "ଲୀନା, ମୁଁ ନାଗମଣିର ଅଭିଭାବକ ଆତ୍ମା। ଏହା ତୁମକୁ ଏହାର ରକ୍ଷକ ଭାବରେ ବାଛିଛି। ଏହାର ଶକ୍ତି ସହିତ ତୁମେ ସମୃଦ୍ଧି ଏବଂ ସାହାଯ୍ୟ ଆଣିପାରିବ ତୁମର ଗାଁ। କିନ୍ତୁ ତୁମେ ଏହାକୁ ବୁଦ୍ଧିମାନ ଏବଂ ନିସ୍ୱାର୍ଥପର ଭାବରେ ବ୍ୟବହାର କରିବା ଉଚିତ।" ରହସ୍ୟମୟ ଏନକାଉଣ୍ଟର ଦ୍ୱାରା ଲୀଲା ଉଭୟ ଆଶ୍ଚର୍ଯ୍ୟ ଏବଂ ବିସ୍ମିତ ହୋଇଥିଲା, କିନ୍ତୁ ସେ ନାଗମଣିଙ୍କ ଦ୍ୱାରା ଦିଆଯାଇଥିବା ଦାୟିତ୍ୱ ଗ୍ରହଣ କଲା। ସେ ଜାଣିଥିଲା ଯେ ମହାନ ଶକ୍ତି ସହିତ ବଡ଼ ଦାୟିତ୍ୱ ଆସିଛି। ନାଗମଣି ଆବିଷ୍କାରର ଶବ୍ଦ ଖୁବ୍ ଶୀଘ୍ର ସମଗ୍ର ଗାଁରେ ବ୍ୟାପିଗଲା ଏବଂ ଦୂରଦୂରାନ୍ତରୁ ଲୋକମାନେ ଏହାର ଚମତ୍କାର ଗୁଣର ସାକ୍ଷୀ ହେବାକୁ ଆସିଲେ। ରୋଗୀମାନଙ୍କୁ ସୁସ୍ଥ କରିବା, ଶୁଖିଲା କ୍ଷେତରେ ବର୍ଷା ଆଣିବା ଏବଂ ସହପାଠୀ ଗ୍ରାମବାସୀମାନଙ୍କ ପାଇଁ ପ୍ରଚୁର ଅମଳ ନିଶ୍ଚିତ କରିବା ପାଇଁ ଲୀଲା ଏହାର ଶକ୍ତି ବ୍ୟବହାର କରିଥିଲା। ତାଙ୍କର ଏହି କାର୍ଯ୍ୟ ଗାଁକୁ ଆଶା ଏବଂ କୃତଜ୍ଞତାର ଭରି ଦେଇଥିଲା। ତେବେ ଗାଁର ସମସ୍ତେ ଲୀନାଙ୍କୁ ନୂତନ ଦକ୍ଷତାକୁ ନେଇ ସନ୍ତୁଷ୍ଟ ନୁହନ୍ତି। ରବି ନାମକ ଜଣେ ପରାୟଣ ତଥା ଉଚ୍ଚାଭିଳାଷୀ ବ୍ୟକ୍ତି ନାଗମଣିଙ୍କ ଶକ୍ତି ଲୋଭ କରି ଏହାକୁ ଚୋରି କରିବା ପାଇଁ ଏକ ମନ୍ଦ ଯୋଜନା କରିଥିଲେ। ସେ ପଡ଼ୋଶୀ ଗାଁର ଡକାୟତମାନଙ୍କ ସହ ଷଡ଼ଯନ୍ତ୍ର କରି ସେମାନଙ୍କ ସହାୟତା ବଦଳରେ ସେମାନଙ୍କୁ ବହୁ ଧନ ପ୍ରତିଶ୍ରୁତି ଦେଇଥିଲେ। ଗୋଟିଏ ଚନ୍ଦ୍ରହୀନ ରାତି ରବି ଏବଂ ଡକାୟତମାନେ ଲୀନାଙ୍କ ଘରେ ପଶି ନାଗମଣି ଚୋରି କରିବାକୁ ସ୍ଥିର କଲେ। କିନ୍ତୁ ଅଭିଭାବକ ଆତ୍ମା ବିପଦକୁ ଅନୁଭବ କଲେ ଏବଂ ଲୀନାକୁ କୋମଳ ସ୍ପର୍ଶରେ ଜାଗ୍ରତ କଲେ। ନାଗମଣିକୁ ଶକ୍ତି ସହିତ ଲୀଲା ଅନୁପ୍ରବେଶକାରୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ସେ ଏହାର ଶକ୍ତି ବ୍ୟବହାର କରି ଏକ ପ୍ରତିରକ୍ଷା ପ୍ରତିବନ୍ଧକକୁ ଡାକିଲେ, ଯାହା ତାଙ୍କୁ ଘେରି ରହିଥିବା ରବି ଏବଂ ଡକାୟତମାନଙ୍କୁ ଶକ୍ତିହୀନ କରିଦେଇଥିଲା। ସେମାନଙ୍କ ମାର୍ଗର ତ୍ରୁଟି ଦେଖି ଡକାୟତମାନେ କ୍ଷମା ପ୍ରାର୍ଥନା କଲେ ଏବଂ ଲୀନା ନିଜର ଚରିତ୍ରକୁ ଦୟା ପ୍ରଦର୍ଶନ କରି ସେମାନଙ୍କୁ ରକ୍ଷା କଲେ। ରବି ତାଙ୍କର ଲୋଭ ଦ୍ୱାରା ନମ୍ର ହୋଇ ନିଜର ଭୁଲକୁ ସ୍ୱୀକାର କଲେ ଏବଂ କ୍ଷମା ମାଗିଲେ। ଲୀନା ତାଙ୍କ ପ୍ରକୃତ ପ୍ରତି ସତ୍ୟ ରବି ଏବଂ ଡକାୟତମାନଙ୍କୁ କ୍ଷମା କରିଦେଲେ ଏବଂ ସେ ନାଗମଣିର ଶକ୍ତି ବ୍ୟବହାର କରି ସେମାନଙ୍କ ହୃଦୟକୁ ପରିବର୍ତ୍ତନ କଲେ। ସେହି ଦିନଠାରୁ ସେମାନେ ସମଗ୍ର ଦେଶର ଉତ୍ତମତା ଏବଂ କରୁଣା ବିସ୍ତାର କରିବାରେ ତାଙ୍କର ବିଶ୍ୱସ୍ତ ସହଯୋଗୀ ହେଲେ। ଲୀନାଙ୍କ ଦୟାଳୁ ଶାସନ ଅଧୀନରେ ଗାଁଟି ପ୍ରେମ ଏବଂ ସ୍ୱାର୍ଥପରତାର ପ୍ରତୀକ ନାଗମଣି ତାଙ୍କ ଯତ୍ନରେ ରହିଲା। ଲୀନାଙ୍କ କିମ୍ବଦନ୍ତୀ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଗଲା। ଭବିଷ୍ୟତ ପାଇଁ ପ୍ରେରଣା ଉତ୍ସ ହେବା। ସମସ୍ତଙ୍କୁ ସ୍ମରଣ କର ଯେ ପ୍ରକୃତ ଶକ୍ତି ଅନ୍ୟର ଉନ୍ନତି ପାଇଁ ନିଜ ଶକ୍ତି ବ୍ୟବହାର କରିବାର ଅଛି। ତେଣୁ ଭାରତୀୟ ଜଙ୍ଗଲର ହୃଦୟର ନାଗମଣି ଉଜ୍ଜଳ ଆଲୋକ ଜାରି ରଖିଲେ, ଯେଉଁମାନେ ଲୀନାଙ୍କୁ ପାଦଙ୍କ ଅନୁସରଣ କରିବାକୁ ବାଛିଥିଲେ, ସେମାନଙ୍କ ମାର୍ଗକୁ ଆଲୋକିତ କରି ଦୟା, ନମ୍ରତା ଏବଂ ନିସ୍ୱାର୍ଥପର ଚିରସ୍ଥାୟୀ ଯାଦୁକୁ ସମର୍ଥନ କରିଥିଲା। ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ଏହି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।